ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ମୋ ନାଁ ହେଉଛି ବିଭୁପ୍ରସାଦ ବେହୁରା। ଆମ ଘର ଗାଁ ହେଉଛି କାକଟପୁର ପାଖରେ ଏବଂ ମୁଁ ଭୁବନେଶ୍ୱରରେ ରୁହେ ଏବଂ ଓଡ଼ିଶା ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟରେ କାମ କରେ। ମୁଁ ଜଗନ୍ନାଥଙ୍କ ପାଖକୁ ସବୁବେଳେ ଇଚ୍ଛା ଆସିବା ପାଇଁ ଏବଂ ଆସେ, ମାସକୁ ଥରେ ଦୁଇଥର ଆସେ। ରାତିରେ ଆସି ବଡ଼ ସିଂହାର ବେଶ ଦେଖୁ। ମୋର ପତ୍ନୀ ସିଏ ଜଗନ୍ନାଥଙ୍କ ପାଖରେ ସମର୍ପିତ। ସକାଳୁ ନିଦରୁ ଉଠିକି ଆଗ ଜଗନ୍ନାଥଙ୍କ ନାଁ ଶୁଣୁ ଶ୍ରୀ ଜଗନ୍ନାଥ ଟିଭି ଖୋଲା ହେଇଥାଏ,
ଜୟ ଜଗନ୍ନାଥ ଟିଭି ଆମର।
ଜୟ ଜଗନ୍ନାଥ ଟିଭି ଖୋଲା ହେଇଥାଏ। ତେଣୁ ତାଙ୍କର ଭକ୍ତି ଆଉ ଭାବପୂର୍ଣ୍ଣ ଦେଖି ଆମେ ବି, ମୁଁ ବି ନିଜେ ସମର୍ପଣ କରିଦେଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ। କାରଣ ଆମର ସବୁ ସମ୍ପୂର୍ଣ୍ଣ ଦେହ ମନ କ'ଣ କରିବୁ, କୁଆଡ଼େ ଯିବୁ, ସବୁ ମୁଁ ନିଶ୍ଚିନ୍ତ ଯେ ସବୁ ହିଁ ସିଏ ହିଁ ନିର୍ଣ୍ଣୟ କରନ୍ତି। ତେଣୁ ଭଗବାନ ଜୟ ଜଗନ୍ନାଥଙ୍କୁ, ଜୟ ଜୟ ଜଗନ୍ନାଥଙ୍କୁ ଆମେ ସମସ୍ତେ ନିର୍ବିଶେଷ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମକୁ ଡାକିବା ଉଚିତ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ମୋର ଜୀବନ କାଳ ଭିତରେ ସବୁଠୁ 5ଟି ବଡ଼ ବଡ଼ ଅନୁଭୂତି ଘଟିଛି, ଯାହା ମୁଁ କେବେ ବି ଭୁଲି ପାରିବିନି। କିନ୍ତୁ ସବୁଠୁ ରିସେଣ୍ଟଲି ଯେଉଁ ଅନୁଭୂତି ଘଟିଛି ସେଇଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଭକ୍ତମାନଙ୍କୁ, କାରଣ ସମୟର ଅଭାବ ହେବ 5ଟି କହିବା। ଆମେ ଗତ 2 ବର୍ଷ ହେଲାଣି ଆମେ ବଡ଼ ସିଂହାର ବେଶକୁ ଅଫିସ୍ ସାରି ରାତି 9ଟାରେ ଆମେ ସବୁବେଳେ ଆସୁ ଏବଂ ବଡ଼ ସିଂହାର ବେଶୀ ରାତି 12ଟା 1ଟାରେ ଯାଇକି ଭୁବନେଶ୍ୱରରେ ପହଞ୍ଚି ଯାଉ, ପୁଣି ତାପର ଦିନ କାମ କରୁ। ମଝିରେ ମୁଁ ନିଷ୍ପତ୍ତି କଲି, ମୋ ପତ୍ନୀକୁ କହିଲି ଯେ ତୁ ମାର୍କଣ୍ଡେଶ୍ୱର, ଯେତେବେଳେ କରୋନା ହେଉଥିଲା ମୁଁ ମାର୍କଣ୍ଡେଶ୍ୱର ମନ୍ଦିର ବିଷୟରେ ଶିବ ପୁରାଣ ପଢ଼ିକି ଜାଣିଲି, ମାର୍କଣ୍ଡେୟ ମୁନି ଆଉ ତାଙ୍କ ବିଷୟରେ କେମିତି ମାର୍କଣ୍ଡେଶ୍ୱର ଆସିଲେ, ଏଠି ପୁଷ୍କରିଣୀ ହେଲା ଏବଂ ମହାଦେବ ଶିବଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଗଲା, ସେ ବିଷୟରେ ମୁଁ ପଢ଼ିଥିଲି। ତାପରେ ମୁଁ ଏକୁଟିଆ ଆସି ମାର୍କଣ୍ଡେଶ୍ୱର ମହାଦେବଙ୍କୁ ମୁଁ ଦର୍ଶନ କରୁଥିଲି। ସେଥିପାଇଁ ମୁଁ ଚାହୁଁଥିଲି ମୋ ପରିବାର ବର୍ଗ ବି ଆସିକି ସେଠି ଦର୍ଶନ କରନ୍ତୁ। ତେଣୁ ଏବେ ମୁଁ 6 ମାସ ତଳେ ମୋର ପତ୍ନୀକୁ ନେଇ ଆସି ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ସ୍ନାନ କରି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଲୁ। ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ, ମାର୍କଣ୍ଡେଶ୍ୱର ମନ୍ଦିରରେ ସେଠି ଶିବ ନନା ଜଣେ ଯୁବ ନନା ଅଛନ୍ତି, ତାଙ୍କୁ ମୁଁ କହିଲି ପ୍ରସାଦ କିଛି ହେଇପାରିବ ନା? ଏତେ ତ ହେବନି, କିନ୍ତୁ ଆପଣ ଠିକ୍ ଅଛି ମୋତେ ମନ୍ଦିରରୁ ଆସି ଫୋନ୍ କରିବେ। ମୁଁ ତାପରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆସି ଦର୍ଶନ କରିସାରିଲା ପରେ ଅବଢ଼ା ଏଠୁ ପାଇଗଲି। ପାଇଗଲା ପରେ ଉତ୍ତର ଦ୍ୱାରରେ ବାହାରି ମୁଁ ଫୋନ୍ଟି କାଢ଼ି, ଯେହେତୁ ଫୋନ୍ ଆଲାଉ ନାହିଁ, ଫୋନ୍କୁ କାଢ଼ି ଯେତେବେଳେ ଫୋନ୍ କଲି ଶିବନନାକୁ ଦେଖେ 2ଟା 3ଟା ମିସ୍ କଲ୍ ଆସିଥିଲା। ଶିବନନା କହିଲେ ଆଜ୍ଞା ମୁଁ ଅପେକ୍ଷା କରି କରି ଘରକୁ ପଳେଇ ଆସିଲି। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି ତାହେଲେ ମୁଁ ଆସୁଛି, ମୁଁ ଆପଣଙ୍କ ପାଇଁ ପ୍ରସାଦ ରଖିଛି। ସେ ଆମକୁ ପ୍ରସାଦ ଦେଇସାରିଲା ପରେ ଭିତରକୁ ନେଇଗଲେ ଗମ୍ଭୀରା ଭିତରକୁ। ସେଠୁ ଦର୍ଶନ କରିସାରି ପ୍ରସାଦ ଦେଲା ପରେ ମୋ ପତ୍ନୀଙ୍କୁ କହିଲେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେବି, ମୁଁ ଆପଣ ସେଇଟାକୁ ନେଇକି ପୂଜା କରିବେ କି? ମୁଁ କହିଲି, ପତ୍ନୀ କହିଲେ ହଁ। ସେ ଅତି ସନ୍ତର୍ପଣରେ ଆଲମିରାରୁ କାଢ଼ି ଗୋଟିଏ କବି ଜୟଦେବଙ୍କର ଗୋଟେ ବାନା, ଯେଉଁ ଠାକୁରଙ୍କ ମୁଣ୍ଡରେ ବାନ୍ଧନ୍ତି ତାକୁ କ'ଣ କୁହନ୍ତି ସେ ବାନା ମୁଁ ଭୁଲି ଯାଉଛି, ଏଇ ଠାକୁରଙ୍କର ଯେତେବେଳେ ସକାଳୁ ସବୁ ଆଳତି ହୁଏ ସେଠି ଦେଲେ। ଦେଲା ପରେ ସିଏ ଯେତେବେଳେ କାରରେ ବସିଲେ ମୋ ପତ୍ନୀ କାନ୍ଦିବା ଆରମ୍ଭ କଲେ। ମୁଁ କହିଲି କାହିଁ କାନ୍ଦିଲୁ, କ'ଣ ହେଲା? ନା ମୋର ଅନ୍ତର ଡାକ ଆଜି ଜଗନ୍ନାଥ ଶୁଣିଲେ। ନା କ'ଣ? ନା ମୁଁ ଯେତେବେଳେ ସକାଳୁ ଉଠି ଭୋରୁ ପୂଜା କରି ଯେତେବେଳେ ଶ୍ରୀ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରେ ଏବଂ ସକାଳୁ ମଙ୍ଗଳ ଆଳତି ହୁଏ ଏବଂ ଠାକୁରଙ୍କ ମୁଣ୍ଡରେ ଯେଉଁ ବାନା ବନ୍ଧାଯାଏ ଯେଉଁ ଜୟଦେବଙ୍କ ଇଏ, ମୁଁ ଭାବେ ସବୁବେଳେ ପ୍ରଭୁ ଜଗନ୍ନାଥ ମୋତେ ଗୋଟେ ସେ ଦିଅନ୍ତିନି, ମୁଁ ଏଇଟା ନେଇକି ପୂଜା କରନ୍ତି। ମୁଁ ଆସେ, ମୋ ମନ କଥା ମନରେ ରଖିଥାଏ, ହେଲେ ଥରେ ଦୁଇଥର ତିନିଥର ଆସେ, ପୁଣି ମୋ ମନରେ ରଖିଯାଏ ମୋତେ ଆଜି ମିଳିଲାନି, ମୋତେ ତୁଳସୀ ମିଳିଲା, ସବୁ ମିଳିଲା, ଏଇଟା ମିଳିଲା ନାହିଁ। କିନ୍ତୁ ଆଜି ମୋତେ ସେଇ କବି ଜୟଦେବଙ୍କ ସେ ବାନା, ଏ ବାନା କହୁଛି, ସେ ମୁଣ୍ଡରେ ଯେଉଁ ବନ୍ଧା ହୁଏ ଗୋବିନ୍ଦ ଖଣ୍ଡୁଆ, ଗୀତ ଗୋବିନ୍ଦ ଖଣ୍ଡୁଆ ମୋତେ ମାର୍କଣ୍ଡେଶ୍ୱର ମନ୍ଦିରରେ ନନା ଦେଲେ।
ଗୀତ ଗୋବିନ୍ଦ ଖଣ୍ଡୁଆ,
ମୋତେ ଆଜି ମୋ ଇଏ ଭକ୍ତ ପୂରଣ କରିଦେଲେ। ଏ ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଏବଂ ତାପରେ ଆହୁରି ଅନେକ ଅନୁଭୂତି ଅଛି, ଯେମିତି ଆଜି 2 ଜଣ ମୋର ସରକାରୀ ଗେଷ୍ଟକୁ ନେଇକି ଆସିଛି, ସେଇଭଳି 2022 ମସିହାରେ ସ୍ନାନ ପୂର୍ଣ୍ଣିମାରେ ରାତି 9:15ରେ ଆସି ପହଞ୍ଚିଲି। ରାତି 9:15 ଆସିଲେ ମନ୍ଦିର ପ୍ରଶାସନରୁ ଡିକ୍ଲେୟାର କରାଗଲା ଆଉ ନୋ ଏଣ୍ଟ୍ରି ଆଲାଉଡ଼ ଇନସାଇଡ଼୍। ମୁଁ ଏଇଠି ଅଛି, ଜଣେ ଭକ୍ତ ଆସିଲେ, ସେଇ 2 ଜଣଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ସେ ତାଙ୍କୁ ପଣ୍ଡିତଙ୍କ କାର୍ଡ଼ ପକେଇକି ଭିତରକୁ ଦୁଇ ଜଣଙ୍କୁ ମୋତେ କହିଲେ, ପଶ୍ଚିମ ଦ୍ୱାରକୁ ଆପଣ ଯାଆନ୍ତୁ। ପଶ୍ଚିମ ଦ୍ୱାରରେ ସେ ଭକ୍ତ ଦୁଇ ଜଣଙ୍କୁ, ସିଏ ଦିଲ୍ଲୀ ଆଉ ସେପଟର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଆସିଥିଲେ। ଓଡ଼ିଶା ସରକାର ମୋତେ କହିଥିଲେ ତାଙ୍କ ସହିତ ଯାଇକି ଆପଣ ତାଙ୍କୁ ବୁଲେଇକି ଆଣନ୍ତୁ। ସେ ଦୁଇ ଜଣଙ୍କୁ ମୁଁ ପୁଲିସ ପ୍ରଶାସନ ପୁରା ତାଗଦା ଥିଲେ, ପ୍ଲାଟୁନ୍ ଫୋର୍ସ ଥିଲେ, ଗୁର୍ଖା ବାହିନୀ ଥିଲେ ଏବଂ ତାରି ମଧ୍ୟରେ ସେ ଦୁଇ ଜଣଙ୍କୁ ସେ ନେଇକି ଗଲେ। ତ ଅଧଘଣ୍ଟା 45 ମିନିଟ୍ ହେଇଗଲେ। ମୁଁ କହିଲି, ଆ ଭିତରେ ତ କେହି ଜାଣନ୍ତି ନାହିଁ, ସେ ବାହାରିବେ କେମିତି? ଏଇଟା ଦ୍ୱିତୀୟ ମୋର ଅନୁଭୂତି ମୁଁ ସେୟାର କରୁଛି, ଆଉ ସମୟ ଅନୁଭବ କରିବନି। ମୁଁ କିଛି ସମୟ ଯାଏ ସେ ସ୍କୁଟି ପଛରେ ବସିକି ରହିଲି 45 ମିନିଟ୍, କାରଣ ମୁଁ ଭାବି ନେଇଥିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ନାହିଁ। ଏବଂ ସିଏ ଯେତେବେଳେ 40-45 ମିନିଟ୍ ଭିତରେ ରହିଲେ, ମୁଁ ଭାବିଲି ଇଏ ବାହାରିବେ କେଉଁ ପଟେ, ଫୋନ୍ ତ ରହିଲା ଗାଡ଼ିରେ, ପାର୍କିଂରେ ରହିଲା। ଏହି ସମୟରେ ମୁଁ ନୀଳଚକ୍ର ବାନାଙ୍କୁ ଟିକେ ଆଖିରେ ଚାହିଁଲି ଏବଂ ମୋ ଆଖିରୁ ଟିକେ ଲୁହ ଆସିଲା। ମୁଁ ଭାବିଲି, ପ୍ରଭୁ, ମୁଁ କିଛି ପାପ କରିଛି ଯାହାଫଳରେ ମୁଁ ତାଙ୍କ ସହିତ ଯାଇନି। 5 ମିନିଟ୍ 10 ମିନିଟ୍ ଯାଇନି, ଜଣେ କଳା ହେଇ ଧୋତି ପିନ୍ଧି ଜଣେ ଲୋକ ଆସିଲେ। ସେପଟେ ଶହ ଶହ ଲୋକ ଯାଉଥିଲେ, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ସିଏ କହିଲେ, ବାବୁ, ଏଠି କାହିଁକି ବସିଛ? ମୁଁ କହିଲି, ଆଜ୍ଞା, ମୋର ଗେଷ୍ଟ ଯାଇଛନ୍ତି, ମୁଁ ତାଙ୍କୁ ଅପେକ୍ଷା କରିଛି। କାହିଁକି, ତୁମର କ'ଣ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଇଚ୍ଛା ନାହିଁ? ମୁଁ କହିଲି, ଇଚ୍ଛା ଅଛି, ହେଲେ ଏଠି ଇନ୍ସପେକ୍ଟର ଆଉ 20 ପୁଲିସ ଅଛନ୍ତି, ସିଏ ତ କାହାକୁ ଛାଡ଼ୁନାହାନ୍ତି, କେବଳ ଯିଏ ପୂଜାରୀ ତାଙ୍କର ଲୋକ ସେଇମାନେ ହିଁ ତାଙ୍କୁ ଛାଡ଼ୁଛନ୍ତି, ଯେଉଁମାନେ ସେବାୟତଙ୍କ ଲୋକ। ନା, ଆସନ୍ତୁ କହି ମୋ ହାତକୁ ଟାଣିକି ନେଲେ। ଭିତରକୁ କେହି ରୋକିଲେ ନାହିଁ। ଭିତରକୁ ଟାଣି ଆଣି ଦେଖିଲି, ମୁଁ ଦେଖିଲି ମଣିଷର ସମୁଦ୍ର ଭିତରେ। ମୁଁ କହିଲି, ଆ ଭିତରକୁ ଯିବା ଇଏ ନାହିଁ, ଯାହା ଯେଉଁମାନେ ଭିତରେ ଅଛନ୍ତି ସେମାନେ ବାହାରକୁ ଯିବା ପାଇଁ ତୟାର। ଏବଂ ସେ ସମୟରେ ଗୋଟେ ଗୁର୍ଖା ପୋଲିସ ମୋ ହାତକୁ ଧରିଲା। ସିଏ ଇଏ ସେବାୟତ, ମୋର ଧାରଣା ତାଙ୍କର ତ ଏଇଟା କୌଳିକ ଜିନିଷ, ମୁଁ ତାଙ୍କୁ କିଛି ପଇସା ଦେବି, ସେ ମୋତେ ନେଉଛନ୍ତି, ମୁଁ ଆଉ ଭାବିନି। ସିଏ ମୋତେ ଘୋଷାଘୋଷି କରି ଗୋଟେ ଧକ୍କା ଦେଲେ ସେ ଗୁର୍ଖା ପୋଲିସକୁ, ସେ ଛାଡ଼ିଦେଲା, ମୋତେ ଭିତରକୁ ଟାଣିକି ନେଇଗଲେ। ଯେତେବେଳେ ଭିତର କାଠ ପାଖକୁ ଗଲୁ, ଭିତର କାଠରେ ସବୁ ଚିପାଚିପି ହେଇଯାଇଛନ୍ତି ଲୋକ। ମୋ ଆଗରେ ବହୁତ, ମୁଁ ଗେଡ଼ା ଲୋକ, ମୋ ଆଗରେ ବହୁତ ଲୋକ, ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲିନି। ସିଏ କହିଲେ, ଦିଅଁ ଦର୍ଶନ କରିପାରୁନ, ମୋଠୁ ଗେଡ଼ା ଲୋକ। ମୋର ଗୋଡ଼ ତଳେ ଦୁଇଟା ହାତ ଉପରେ ଟେକି କାନ୍ଧ ଉପରେ ବସେଇ ଦେଲେ। ମୋ ଆଖିରୁ ଢଳ ଢଳ ଲୁହ ବାହାରି ପଡ଼ୁଛି। ପ୍ରଭୁ ହେ, କ'ଣ କରୁଛ ତମେ? ମୁଁ ଦର୍ଶନ କରେଇ ସାରିଲି। ଦର୍ଶନ କରିସାରିଲା ପରେ ପୁଣି ମୋ ହାତକୁ ଧରି ଟାଣିକି ନେଇକି ସେପଟେ ଯେ ତୁଳସୀ ଯେଉଁଠି ଦିଅନ୍ତି ସେଇଠି ସାମ୍ନାରେ ଠିଆ କରେଇ କହିଲେ, ଆପଣ ଦର୍ଶନ କରନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି। ମୁଁ ଯାଇ ଦର୍ଶନ କରି ତୁଳସୀ ପାଇ ଆସି ଏକ୍ଜିଟ୍ ଗେଟ୍ ଯେଉଁଠି ଅଛି ଆମର ମୁକ୍ତିମଣ୍ଡପକୁ ରାସ୍ତା ଖୋଜୁଛି, ଖୋଜିଲି, ଅଧଘଣ୍ଟାଏ ଖୋଜିଲି, ଖୋଜି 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 ଆଉ ପାଇଲି ନାହିଁ। ଭୋ ଭୋ ହେଇ କାନ୍ଦିଲି, ପ୍ରଭୁ ଠାକୁର ମୋତେ ରକ୍ତ ମାଂସ ଶରୀରରେ ମୋତେ ଦର୍ଶନ କରେଇଲ। ଏହା ହିଁ ମୋର ଅନୁଭୂତି।
ମହାପ୍ରଭୁ ଯାହାକୁ ଦର୍ଶନ ଦେବାକୁ ଚାହିଁବେ ତାକୁ ବା କିଏ ରୋକିବ? ନିଜେ କେମିତି ଆଣିକି କେମିତି ଦର୍ଶନ ଦିଅନ୍ତି ଆପଣମାନେ ବି ଦେଖୁଛନ୍ତି। କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ବାର୍ତ୍ତା ଦେବାକୁ ଚାହେଁ କି ଆମର ବର୍ତ୍ତମାନ ଯେଉଁ ସନାତନ ସଂସ୍କୃତି, ଯେଉଁ ହିନ୍ଦୁ ଧର୍ମ ସଙ୍କଟରେ ଆଗକୁ ଯିବାକୁ ଯାଉଛି। ଆମର ଯୁବପିଢ଼ି, ଆମର ପରପିଢ଼ି ଯେଉଁଭଳି ଭାବରେ ଯାଉଛନ୍ତି, ଠାକୁରଙ୍କୁ ଆମେ ଦେଖୁଥିଲୁ, ଆମ ଅଜା ବାପା ଆମେ ଏମାନେ ଯେଉଁଭଳି ମାନୁଛୁ, ସେମାନେ ଦୂରେଇ ଯାଉଛନ୍ତି। ତେଣୁ ମୁଁ ବାର୍ତ୍ତା ଦେବି ଯେ ଆପଣ ଯେମିତି ଜୟ ଜଗନ୍ନାଥ ଟିଭି ଗୋଟେ ବିପ୍ଳବ ଆଣିଛି, ବର୍ତ୍ତମାନ ଯାହା ଘରେ ସକାଳୁ ସନ୍ଧ୍ୟାବେଳେ ଯେ ଦେଖିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚାଲିଥିବ। ଆପଣ ଆପଣମାନଙ୍କ ସହିତ ଆପଣ ପିଲାମାନଙ୍କୁ ବସନ୍ତୁ ଏବଂ ସେମାନେ ଆସ୍ତେ ଆସ୍ତେ ଜଗନ୍ନାଥଙ୍କର ଆଶ୍ରିତ ହେଇଯିବେ ଏବଂ ଆମର ଏ ସୁନ୍ଦର ସନାତନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଗକୁ ସୁରୁଖୁରୁରେ ନିରାପଦରେ ଯିବ ଏବଂ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରି ରହିବେ। ମୋର
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠି ବ୍ରସ୍ କଲା ବେଳକୁ ଜୟ ଜଗନ୍ନାଥ ଟିଭି ଆମ ଏଇଟା ବର୍ଷେ ପାଖାପାଖି ହେଲାଣି ଆମ ଘରେ ଖୋଲା ହେଇଥାଏ, ମୋର ପତ୍ନୀ ଖୋଲିଥିବେ, ତ ମୁଁ ସେଇଠୁ ଆରମ୍ଭ କରିବି, ଟିଭିରେ ମୁଣ୍ଡିଆଟେ ମାରିବି ଏବଂ 9:30 ପର୍ଯ୍ୟନ୍ତ ଅଫିସ୍ ଯିଲା ପର୍ଯ୍ୟନ୍ତ ମୋ କାନରେ ପଡ଼ୁଥିବ। ଏବଂ ମୁଁ ବି ଭଜନ ଗାଏ, ଅଫିସରେ ଗାଏ, ଯେକୌଣସି ଜାଗାରେ ଜଗନ୍ନାଥ ଭଜନ ଗାଏ। ପୁଣି ସନ୍ଧ୍ୟା ପରେ ଆସିଲା ପରେ ପୁଣି ବି ଘରେ ଚାଲିଥିବ ଦେଖେ। ତା ଭିତରେ ଅଫିସରେ କାମ କରିଥିବା ବେଳେ ମୁଁ ୟୁଟ୍ୟୁବରେ ଲ୍ୟାପଟପ୍ରେ ଖୋଲିଦେବି ଜୟ ଜଗନ୍ନାଥ ଟିଭି ଲାଇଭ୍, ସେଥିରୁ ମୁଁ ଶୁଣୁଥିବି ନମିତା ମ୍ୟାଡ଼ାମଙ୍କ ଭଜନ, ପୁଣି ଆପଣଙ୍କର ଦର୍ଶ। ତେଣୁ ମୁଁ ନିଜକୁ ସମର୍ପିତ କରିଦେଇଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।